ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ନିହାତି ଭାବରେ ଜାଣିଥିବେ। ଏବେ ଏଥିରେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ଆସିଯାଇଛି। ଆପଣ ଚାହିଁଲେ ଏହାକୁ ଅନଲାଇନ୍ ଯୋଗେ ଆପ୍ଲାଏ କରିପାରିବେ ଆଉ 15,000 ଟଙ୍କା ପାଇପାରିବେ ସମ୍ପୂର୍ଣ୍ଣ ମାଗଣାରେ। ଦେଖନ୍ତୁ, କେତେ ଜଣ ଅଲରେଡ଼ି 14,494 ଜଣ ଆପ୍ଲାଏ ବି କରିସାରିଲେଣି ଆରମ୍ଭ ହେବାଠାରୁ। ତେବେ କେମିତି ଆପ୍ଲାଏ ହେବ, ଯାହା ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ଆପଣ ଏହି ୱେବସାଇଟ୍ ଭିଜିଟ୍ କରିବାକୁ ହେଲେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଚେକ୍ କରିଦେଇ ପାରିବେ। ଏବେ ଦେଖନ୍ତୁ, ଯେପରି ଆମେ ଆସିବା ତଳକୁ, ଦେଖନ୍ତୁ ଆପ୍ଲାଏ ନାଉ ଆସିଛି ପିଏମ୍ ବିଶ୍ୱକର୍ମା ଯୋଜନା। ତେବେ ଆପ୍ଲାଏ କେମିତି ହେବ ତାହା ମଧ୍ୟ ଆମେ ଦେଖିଦେବା। How to register ୱେବସାଇଟ୍ରେ ମଧ୍ୟ ମେନସନ୍ ରହିଛି। ଯେପରି ଆମେ ତାରି ଉପରେ କ୍ଲିକ୍ କରୁଛେ, ଏବେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେବ। କେଉଁ ଷ୍ଟେପ୍ରେ ଆପଣ ଆପ୍ଲାଏ କରିବେ ଲେଖା ହେଇଛି। ଷ୍ଟେପ୍ 1ରେ ଦେଖନ୍ତୁ, mobile and Aadhaar number verification ହେବ, ଯାହାକି ବେସିକ୍ ଡିଟେଲ୍ ଫିଲ୍ଅପ୍ କରିବାକୁ ପଡ଼ିବ। ସେକେଣ୍ଡରେ ଦେଖନ୍ତୁ, ଆର୍ଟିସାନ୍ ରେଜିଷ୍ଟ୍ରେସନ୍ ଫର୍ମ, ଆପଣଙ୍କ ସାମ୍ନାରେ ଫର୍ମ ଆସିବ, ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଥାର୍ଡ଼ରେ ଦେଖନ୍ତୁ, ଆପଣଙ୍କୁ ପିଏମ୍ ବିଶ୍ୱକର୍ମା ସାର୍ଟିଫିକେଟ୍ ଏକ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁଟାକି ଅଟୋମେଟିକ୍ ଆପଣ ଫିଲ୍ଅପ୍ କଲା ପରେ ଆପଣଙ୍କ ସାମ୍ନାରେ ଏକ ସାର୍ଟିଫିକେଟ୍ ଆସିଯିବ। ଫୋର୍ଥ ଷ୍ଟେପ୍ରେ ଦେଖନ୍ତୁ, ଆପଣଙ୍କୁ ଏ ସ୍କିମ୍ ବିଷୟରେ କିଛି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ ବା ଆପଣଙ୍କ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ଏହି ଚାରୋଟି ଷ୍ଟେପ୍ରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହାଛଡ଼ା ଦେଖନ୍ତୁ, ଆମେ ହୋମ୍କୁ ଆସିବା। ଦେଖନ୍ତୁ, ଯେଉଁ ରହିଛି ଆପ୍ଲାଏ ନାଉ, ଯେପରି ଆମେ ୱେବସାଇଟ୍ ଭିଜିଟ୍ କରିକି ଆପ୍ଲାଏ ନାଉରେ କ୍ଲିକ୍ କରିବା, ଏବେ ଆପଣଙ୍କ ସାମ୍ନାରେ ଆସିବ ଆପ୍ଲାଏ ପ୍ରୋସେସ୍। କିନ୍ତୁ ଜାଣି ରଖନ୍ତୁ, ଏଥିରେ ଯେଉଁ ଆପ୍ଲାଏ କରିବା ପାଇଁ ହେଲେ ଆପଣ ନିଜେ ଘରେ ରହି ଆପ୍ଲାଏ କରିପାରିବେ ନାହିଁ। ଏହା ଜନସେବା କେନ୍ଦ୍ର ଥ୍ରୁରୁ ଆପ୍ଲାଏ ହୋଇପାରିବ। ଯେପରି ଆମେ ଆପ୍ଲାଏରେ କ୍ଲିକ୍ କଲେ ଦେଖନ୍ତୁ ଡିଜିଟାଲ ସେବା କନେକ୍ଟ ଆସିଗଲା। ସେଠି ଯେଉଁ ଜନସେବା କେନ୍ଦ୍ର ତାଙ୍କର ୟୁଜର ID password ଦେଇକି ଏଥିରେ ଆପ୍ଲାଏ କରିବାକୁ ପଡ଼ିବ। ଆମେ ଘରେ ରହି ଏହାକୁ ମଧ୍ୟ ଆମେ ଏଥିରେ ଆପ୍ଲାଏ କରିଦେଇ ପାରିବା ନାହିଁ। ତେବେ ଆପଣ ବି ଚେକ୍ କରିବା ପାଇଁ ହେଲେ ଏହି ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେବେ। ଏବେ ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ ଡିଟେଲରେ ଆମେ ଦେଖିବା। ସ୍କିମ୍ ବେନିଫିଟ୍ ଯଦି ରହିଛି, ସ୍କିମ୍ ବେନିଫିଟ୍ରେ କ୍ଲିକ୍ କଲେ ଦେଖନ୍ତୁ ଆପଣଙ୍କୁ ଏଠି ସାର୍ଟିଫିକେଟ୍ ମିଳୁଛି ଏକ ID card ମାଧ୍ୟମରେ। ଦୁଇରେ ଏଥିରେ ଦେଖନ୍ତୁ ଆପଣଙ୍କୁ ଏକ ଟ୍ରେନିଂ ରହୁଛି। ଯଦି ଆପଣ ସେ ଟ୍ରେନିଂ ଜଏନ୍ କରୁଛନ୍ତି, ତାହେଲେ ପର୍ ଡେ ହିସାବରେ ଆପଣଙ୍କୁ 500 ଟଙ୍କା ଦେଖନ୍ତୁ ଆପଣଙ୍କୁ ମିଳିଯାଉଛି, ଯେଉଁଟାକି ପର୍ ଡେ ହିସାବରେ ଆପଣଙ୍କୁ 500 ଟଙ୍କା ମିଳିଯାଉଛି। ପ୍ଲସ୍ ଏଥିରେ ଦେଖନ୍ତୁ ଟୁଲ୍ କିଟ୍ ଇନସେଣ୍ଟିଭ୍, ଆପଣ ଜିନିଷପତ୍ର କିଣିବା ପାଇଁ ହେଲେ ଏଥିରେ ଆପଣଙ୍କୁ 15,000 ଟଙ୍କା ମଧ୍ୟ ମିଳୁଛି ଆପଣଙ୍କୁ ଫ୍ରିରେ। ଏହାଛଡ଼ା ଆପଣ ଏଥିରେ ଲୋନ୍ ନେବା ପାଇଁ ହେଲେ ଆପଣଙ୍କୁ ଦେଖନ୍ତୁ 5ରୁ 8% ହିସାବରେ ଆପଣଙ୍କୁ ମଧ୍ୟ ଏଥିରେ ଲୋନ୍ ବି ପାଇପାରିବେ, ଯେଉଁଟାକି 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତେବେ ଇଏ ରହିଛି ସ୍କିମ୍। ଆପଣ ଆପ୍ଲାଏ କରିବା ପାଇଁ ହେଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ତା ଥ୍ରୁରେ ମଧ୍ୟ ଆପଣ ଏହାକୁ ଆପ୍ଲାଏ କରିଦେଇପାରିବେ। ଏବେ ଆପ୍ଲାଏ ମଧ୍ୟ ଏଥିରେ ଷ୍ଟାର୍ଟ ହେଇଯାଇଛି। ଆଉ ଭିଜିଟ୍ କରିବା ପାଇଁ ହେଲେ ୱେବସାଇଟ୍, ଯାହାର ଲିଙ୍କ୍ ଆମେ ଦେଇଛୁ ଡେସ୍କ୍ରିପସନ୍ରେ, ଆପଣମାନେ ଯାଇ ଚେକ୍ କରିଦିଅନ୍ତୁ।